ଜୟ ଜଗନ୍ନାଥ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହେଶ୍ୱର ଷ୍ଟଡି ପଏଣ୍ଟକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା ପରସେଣ୍ଟେଜ ବିଷୟରେ। ପରସେଣ୍ଟେଜର ଅର୍ଥ ଶତକଡ଼ା। ଶତକଡ଼ା ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ per KG, per metre, per gram। ପିଲାମାନେ, ପର କେଜି ଅର୍ଥ କେଜି ପ୍ରତି କେତେ। ପ୍ରତି ଆମେ ଯାଇକି ମାର୍କେଟରେ ପଚାରୁଛେ ଆଳୁ କିଲୋ କେତେ ବା ଆଳୁ କେଜି ପ୍ରତି କେତେ ଟଙ୍କା। ପର ମିଟର କପଡ଼ା କିଣିଲା ବେଳେ ଆମେ କହୁଛେ ମିଟର ପ୍ରତି କେତେ ଟଙ୍କା, ଅର୍ଥ 1 ମିଟରକୁ କେତେ ଟଙ୍କା। ପର ଗ୍ରାମ ଅର୍ଥ ଗ୍ରାମକୁ କେତେ ଟଙ୍କା ବା ଗ୍ରାମ ପ୍ରତି। ସେଇଭଳି ପର ସେଣ୍ଟ, ସେଣ୍ଟର ଅର୍ଥ ପିଲେ 100, ପର ଅର୍ଥ ପ୍ରତି, ଶହ ପ୍ରତି କେତେ। ଏ ପରସେଣ୍ଟେଜର ଅର୍ଥ ହେଲା ଶହ ପ୍ରତି। ଶତକଡ଼ା, ଶତକଡ଼ା ଶତକ ଶବ୍ଦରୁ ଆସିଛି। ଶତକର ଅର୍ଥ 100, ତେଣୁ ଶତକଡ଼ାର ଅର୍ଥ ଆମେ ଜାଣିବା ଶହ ପ୍ରତି କେତେ। ମନେକର ଦେଇଛି 5 ଶତକଡ଼ା ବା 5%, ୟାର ଅର୍ଥ ହେଲା 100ରୁ 5। ସେଇଭଳି ଯଦି ଦେଇଥାଏ 10 ଶତକଡ଼ା ବା 10%, ୟା ଅର୍ଥ 100ରୁ କେତେ ନା 10। ସେଇଭଳି 23%, ତାର ଅର୍ଥ 100ରୁ 23। ପିଲାମାନେ, ଆମେ ଜାଣିଛେ ଭଗ୍ନାଂଶରେ 1 ବିଭକ୍ତ 5 ବା 1/5, ୟାର ଅର୍ଥ କଣ ନା 5 ଭାଗରୁ 1 ଭାଗ। ସେଇଭଳି 2/3, ୟାର ଅର୍ଥ କଣ ନା 3 ଭାଗରୁ 2 ଭାଗ, ୟାର ଅର୍ଥ ସେୟା। ସେଇଭଳି ପରସେଣ୍ଟେଜରେ ଆମେ ଜାଣିବା, ଯଦି ଦେଲା 5 ପରସେଣ୍ଟେଜ, ୟାର ଆକୁ ଆମେ ଭଗ୍ନାଂଶ ଆକାରରେ ଲେଖିଲେ କଣ ଲେଖିବା? ଯେହେତୁ ଇଏ 100 ଭାଗରୁ 5 ଭାଗ, ଆମେ ଲେଖିବା 5/100 ବା 5/100, 100 ଭାଗରୁ 5 ଭାଗ। ସେଇଭଳି ଯଦି ଲେଖିବା 15%, 15%ର ତାକୁ ଭଗ୍ନାଂଶ କଲେ କଣ ହବ ନା 15 ଡିଭାଇଡେଡ ବାଇ 100, 100 ଭାଗରୁ 15 ଭାଗ। ପିଲାମାନେ, ମନେକର ଦେଇଛି 15%, ଏହାର ଅର୍ଥ ହେଲା 100ରୁ କେତେ ନା 15। ପିଲେ, ଯଦି 200 ହବ ତାହେଲେ 200ରୁ କେତେ ହବ ନା ୟାର 2 ଗୁଣ ହେଲା, ତେଣୁ ୟାର ବି 2 ଗୁଣ ହବ। 200ରୁ କେତେ ହବ ନା 30। ତାହେଲେ ଆମେ କଣ ଜାଣିଲେ ନା 200ର 15% ହେଲା କେତେ ନା 30। ଏ 15%ର ଅର୍ଥ କଣ ନା 100ରୁ 15, ଯଦି 100ରୁ 15 ତାହେଲେ 200ରୁ 30। ସେଇଭଳି ପିଲେ, 300ରୁ କେତେ ହବ? 100ରୁ ଯଦି 15 ହେଲା, 15%ର ଅର୍ଥ, ତ 300ରୁ କେତେ ହବ ନା 100ରୁ 15 ହେଲେ ଇଏ ହେଲା 300, 3 ଗୁଣ, ଇଏ ବି 3 ଗୁଣ ହବ 45। ତାହେଲେ ଆମେ କଣ ଜାଣିଲେ ନା 300ର 15% କେତେ ହେଲା? 45। ସେଇଭଳି ପିଲେ, 400ରୁ କେତେ ହବ? 100ରୁ 15, 400ରୁ ତାର 4 ଗୁଣ, ୟାର 4 ଗୁଣ, ତେଣୁ ଏପଟେ ବି 4 ଗୁଣ ନିଅ, 15 ଚଉକୁ 60। ତାହେଲେ କଣ ଜାଣିଲେ ନା 400ର କେତେ ପରସେଣ୍ଟ? 15% କେତେ ହବ? 60। ଏଇଟା ଐକିକ ଧାରାରେ ବୁଝିବାର ପ୍ରଣାଳୀ। ପିଲାମାନେ, ଏଇଟାକୁ ଆମେ ଏମିତି କାଲକୁଲେସନ କରିକି ଜାଣିପାରୁଛେ। କେମିତି ନା 200ର 15% କେତେ ନା 200 ର ଅର୍ଥ ଗୁଣନ, 15% ଅର୍ଥ 15/100। ତାକୁ ଆମେ କାଟିଲେ 2ଟା 0 2ଟା 0 କଟିଲା, 15 ଦୁଗୁଣା 30। ଏଇଭଳିଆ ଆମେ ଲେଖୁଛେ, ଏଇଭଳିଆ ଲେଖୁଛେ ଧାରାରେ, କିନ୍ତୁ ବୁଝିଲେ ଏଇଭଳିଆ 15%ର ଅର୍ଥ ହେଲା 100ରୁ 15, ଯେତେ ଶହ ସେତେ 15।
ଏଠି ଆସିଲା 300, ତେଣୁ 3 15 45। ଏଠି ଆସିଲା 400, 4 15 60। ଏଇଭଳି। ଏବେ ଆମେ ଦେଖିବା କେତେ ଗୁଡ଼ିଏ ପରସେଣ୍ଟେଜ ଅଛି ଯୋଉଟାକୁ ଆମେ ଦେଖିକି ସେଥିରୁ ଆମେ କେତେ ଉତ୍ତର ହବ ବାହାର କରିପାରିବା, ଖାତା ପେନର ଆବଶ୍ୟକ ନାହିଁ। ଯେମିତି 10%, 1%, 5% ବା 50%, ଏଇଭଳି ଆମେ ଦେଖିକି ଆମେ ମନେ ମନେ ଜାଣିପାରିବା ଯେ କେତେ ହବ। ସେଗୁଡ଼ିକ ଆମେ ଚାଲ ଦେଖିବା। ପ୍ରଥମେ ଦେଖିବା 1% ବିଷୟରେ। କୌଣସି ସଂଖ୍ୟାର 1% କେତେ ହବ? ପିଲାମାନେ, 1%ର ଅର୍ଥ କଣ ନା 1/100 ବା 1 ଡିଭାଇଡେଡ ବାଇ 100, 1%, 100 ଭାଗରୁ ଭାଗେ। ତା ମାନେ ଆମେ ଯାହାର 1% ବାହାର କରିବା ତାକୁ ଆମେ 100ରୁ ହରିବା। 100ରେ ହରିଲେ 1% ବାହାରିବ। 100 ଭାଗରୁ ଭାଗେ ନବା ବୋଲେ 100ରେ ଆମେ ହରିବା। ଉଦାହରଣ ଦେଖିବା। ମନେକର ଗୋଟେ ସଂଖ୍ୟା ଦେଲା 115। 115ର ଆମେ ନିର୍ଣ୍ଣୟ କରିବା 1% କେତେ? 115। ଆଚ୍ଛା, 1% ଅର୍ଥ ତାକୁ ଆମେ 100ରେ ହରିବା, ଅର୍ଥାତ 115କୁ ଆମେ 100ରେ ହରିବା। ଆକ୍ଚୁଆଲି ଆମେ ଧାରାରେ ଲେଖିଲେ କଣ ଲେଖୁଛେ ନା 115 ଗୁଣନ 1 ବିଭକ୍ତ 100, ଏହା ହିଁ ଲେଖୁଛେ। ତାହେଲେ ଲେଖିଲେ କଣ ହବ ନା 115କୁ 1ରେ ଗୁଣିଲେ 115 ବାଇ 100, ତ କେତେ ହେଲା? ଏଇଠି ଆମେ ଦିଟା ଶୂନ ହରରେ ଅଛି, ତେଣୁ ଆମେ ଯଦି ହରିବା ତ କଣ ହବ ନା ଏଇ ଯୋଉ ଲବରେ ଯୋଉ ସଂଖ୍ୟା ଅଛି ତାର ଦଶମିକ ଚିହ୍ନଟା ଦୁଇଟି ଅଙ୍କ ବାମକୁ ଆସିବ। ହରିଲେ ବାମକୁ ଆସିବ, ଗୁଣିଲେ ଡାହାଣକୁ ଯିବ। କେତେଟା ଅଙ୍କ ନା 1ରେ ଯେତିକିଟା ଶୂନ ଥିବ। ଏଠି 1ରେ ଦିଟା ଶୂନ ଅଛି, ତେଣୁ ଦିଟା ଅଙ୍କ ବାମକୁ ଆସିବ। ବାମକୁ କାହିଁକି ଆସିବ ନା ଯେହେତୁ ଆମେ ହରଣ କରୁଛେ। ଡାହାଣକୁ କେତେବେଳେ ଯାଇଥାନ୍ତା? ଯଦି ଆମେ ଗୁଣିଥାନ୍ତେ। ଛାଡ, ଏବେ ତାହେଲେ କଣ ହବ ନା 115। ଆକ୍ଚୁଆଲି ପିଲେ, 115 କହିଲେ ଦଶମିକ ଚିହ୍ନ କୋଉଠି ଅଛି ନା 115.0, ଏଇଟା ଦଶମିକ ତାର ଏଇଠି ଅଛି ଦଶମିକ ଚିହ୍ନ। ଦିଟା ଅଙ୍କ ଆମେ ବାମ ପଟକୁ ଆଣିବା, 1 2, ଏଇଠି ହିଁ ହବ। ଏଇ ଦଶମିକ ଚିହ୍ନଟା ଏଇଠିକି ଆସିବ। କେତେ ହେଇଯିବ ନା 1.15, 1.15 ଏତିକି ହେଇଯିବ। କଣ ଜାଣିଲେ ନା 115ର 1% ହେଲା 1.15 ବା 1.15। ଆଚ୍ଛା, ଏଇଠୁ ଆମେ ଏତେ ପ୍ରୋସେସ କରିବା କଣ? ଲେଖା ଲେଖି ଲେଖିବା ପାଇଁ ପ୍ରୋସେସ ହେଲେ ଏଭଳି ଲେଖିବା, କିନ୍ତୁ ଯୋଉଠି ଆମର ମନକୁ ମନ ହିସାବ କରିବାକୁ ପଡେ, ଆମେ କଣ ଗୁଣନ କରିବା କିଛି ଆବଶ୍ୟକ ନାହିଁ। ତ କେମିତି ଜାଣିବା ନା ଡାଇରେକ୍ଟ 1%ର ଅର୍ଥ ହେଲା ଦିଟା ଅଙ୍କ ବାମ ପଟକୁ ଆସି ଆଣିକି ଦଶମିକ ଚିହ୍ନ ଦବ। 1%ର ଅର୍ଥ କଣ ଜାଣିଲେ ନା ଦଶମିକ ଚିହ୍ନ ବାମ ପଟକୁ ଦୁଇଟା ଅଙ୍କ ଡେଇଁକି ଆସିବ। କେମିତି ନା ଇଏ 115 ଥିଲା, 115ର 115 ଅର୍ଥ 115.0। ତ ଏଇଠି ଦଶମିକ ଅଛି, ଆମେ ଦିଟା ଅଙ୍କ ବାମକୁ ଆଣିବା, 1 2, ତେଣୁ ଏଇ 1.15 ହବ, 1.15। ସେଇଭଳି ଆମେ ଦେଖିକି ଜାଣିପାରିବା। ମନେକର ଲେଖା ହେଇଛି 230, 230, 230ର ସେମିତି 1% କେତେ ହବ ପିଲାମାନେ? 230 ଅର୍ଥ 230 ଦଶମିକ ଚିହ୍ନଟା ଡାହାଣ ପଟୁ ଦିଟା ଅଙ୍କ ଛାଡିକି ଦବା। ତ ଏ ଗୋଟେ ଦିଟା ହେଲେ 2.3 ହବ, 2.3। ସେଇଭଳି ମନେକର ଅଛି 450, 1% କେତେ ହବ? ଦଶମିକ ଚିହ୍ନ ଆମେ ଦିଟା ଅଙ୍କ ଛାଡିକି ଦବା। 450 ହେଲେ କେତେ ହବ ନା ଏଇଠି ରହିବ ଦଶମିକ, 4 ଆଉ 5 ମଝିରେ ରହିବ ଦଶମିକ। ତେଣୁ କେତେ ହେଲା ନା 4.5। ପିଲାମାନେ, ଏଇ ଯୋଉ ଡାହାଣ ପଟେ ଏ ଶୂନ ରଖିବା କିଛି ଆବଶ୍ୟକ ନାହିଁ। ଏ 4.5 ଯାହା 4.50 ମଧ୍ୟ ସେଇଆ, ଆଉ ଗୋଟେ ଜିରୋ ଲଗେଇଲେ ମଧ୍ୟ ସେଇଆ। ଇଏ ଦଶମିକ ପରେ ଯୋଉ ସଂଖ୍ୟା ଥାଏ ତାର ଲାଷ୍ଟରେ ଆମେ ଶୂନ ଲଗେଇବାର ମୂଲ୍ୟ କିଛି ନାହିଁ। ସେଥି ଯୋଗୁ ଆମେ ଏଠି ଶୂନ ଲେଖୁନାହେଁ, 4.5 ହିଁ ଲେଖିବା। ସେଇଭଳି ମନେକର ଦେଇଥିବ 23, 23ର ଆମେ 1% କେତେ ନିର୍ଣ୍ଣୟ କରିବା? 23ର 1% ପିଲେ ଏଇଠି ଆମେ ଦିଟା ଅଙ୍କ ଛାଡିକି ଦଶମିକ ଦବା। ତ କେତେ ହେଲା? ଏ ତ ଟୋଟାଲ ଦିଟା ଅଙ୍କ, ତ ଏ 2 ପୂର୍ବରୁ ଦଶମିକ ରହିବ। ତାହେଲେ କେତେ ହବ ନା ଦଶମିକ 2 ଆଉ 3 ହେଲେ ବାଁ ପଟେ କିଛି ନାହିଁ ମାନେ ଆମେ ଶୂନ ଲେଖିଦବା, 0.23। ତାହେଲେ ଆମେ କଣ ଜାଣିଲେ ନା ଯଦି 1% ଆମକୁ ନିର୍ଣ୍ଣୟ କରିବାକୁ ପଡେ, ଆମେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡିକି ଦଶମିକ ଚିହ୍ନ ଦବା, ଡାହାଣ ପଟୁ ଦୁଇଟି ଅଙ୍କ ବାମ ପଟକୁ ଆଣିକି ଦଶମିକ ଚିହ୍ନ ଦବା। ଏତିକି ଜାଣିଲେ। ମନେକର ପିଲେ ଆଉ ଗୋଟେ ସଂଖ୍ୟା ଥିବ, ଗୋଟେ ଦଶମିକ ସଂଖ୍ୟା ଅଛି, ଏତିକି ଅଛି, 235.5 ଅଛି। ଏହାର ଆମେ 1% ନିର୍ଣ୍ଣୟ କରିବା, କେତେ ହବ? ଆଚ୍ଛା, ଦଶମିକ ଚିହ୍ନ ଆମେ 1% ଅର୍ଥ ହଉଛି ଆମେ ଦଶମିକ ଚିହ୍ନକୁ ବାମ ପଟକୁ ଆଣିବା, ଦୁଇଟି ଅଙ୍କ ଡିଆଇକି ଆଣିବା। ତ ଏଠୁ ଆସିଲା ଗୋଟେ ଅଙ୍କ ଏଠିକି ହେଲା, ଆଉ ଗୋଟେ ଅଙ୍କ ଏଠିକି ଆସିଲା, କେତେ ହେଲା ନା 2 ପରେ ଆମେ ଦଶମିକ ଚିହ୍ନ ଦବା, 2.355। କେତେ ହବ ନା 2.355। 1% ଆମେ ନିର୍ଣ୍ଣୟ କରିବା। ଆମକୁ ଆଉ କୌଣସି ଖାତା ପେନ ହିସାବ କରିବାକୁ ଆବଶ୍ୟକ ନାହିଁ, ଦେଖିକି ଆମେ କରିପାରିବା। ସେଇଭଳି ପିଲେ ମନେକର ଥିବ 5ର 1% କେତେ? 5ର 1% ପିଲେ ଏଠି ଆମେ ଦିଟା ଅଙ୍କ ବାମ ପଟକୁ ଆଣିବା, ତ ଗୋଟିଏ ଅଙ୍କ ଟୋଟାଲ ଅଛି। ତାହେଲେ କଣ କରିବା ପିଲାମାନେ? 5ର ଅର୍ଥ ହେଲା ଆମେ ତାକୁ ଏମିତି ତା ବାମ ପଟେ ଆମେ ଅନେକ ଶୂନ ଦେଇପାରିବା। ଗୋଟେ ସଂଖ୍ୟାର ବାମ ପଟେ ଅନେକ ଶୂନ ଦେଇପାରିବା, ଯୋଉଟା କି ମୂଲ୍ୟହୀନ, ସେ ଶୂନର ମୂଲ୍ୟ କିଛି ନାହିଁ, କିନ୍ତୁ ଦେଇପାରିବା, ଆବଶ୍ୟକ ସ୍ଥଳ ଦେଇପାରିବା, ନଚେତ ଆବଶ୍ୟକ ନାହିଁ। ଏଠି ଆମର ଆବଶ୍ୟକ ପଡୁଛି, କାହିଁକି ନା ଆମେ ବାମ ପଟକୁ ଦିଟା ଅଙ୍କ ଡିଆଇଥାନ୍ତେ, କିନ୍ତୁ ଗୋଟିଏ ଅଙ୍କ ଅଛି। ତେଣୁ କଣ କରିବା? ଏହାର ଏଇ 5ର ଅର୍ଥ ହେଲା ଏମିତି ଆମେ ଅନେକ ଶୂନ ଦେଇପାରିବା, 0 0 0 0 5 ଏଭଳି ଲେଖିପାରିବା। ତାହେଲେ ବର୍ତ୍ତମାନ ଆମେ ଦିଟା ଅଙ୍କ ଡିଆଇବା, ବାମକୁ ଆଣିବା, ଏ ଗୋଟେ ଆସିଲା, ଏଠି ଆସିଲା ଗୋଟେ, ତେଣୁ ଏଇଠି ଆମେ ଦବା ଦଶମିକ ଚିହ୍ନ। ତ କଣ ଲେଖିବା ନା ଏ 0.05 ଲେଖିବା। ଦଶମିକ ଚିହ୍ନ ଏଇଠି ଥିଲା, ଗୋଟେ ଆଣିଲେ, ଦିଟା ଆଣିଲେ, ଏଠିକି ଆସିଲା। ଇଏ ହେଲା 1%। ଏବେ ଆମେ ଦେଖିବା 10% କେମିତି ଜାଣିବା। ପିଲାମାନେ, ଏ 10%ର ଅର୍ଥ କଣ ନା 100 ଭାଗରୁ 10 ଭାଗ, ତାକୁ ଆମେ ଭଗ୍ନାଂଶରେ ଲେଖିଲେ 10/100 ଏହା ଲେଖୁଛେ। ପିଲାମାନେ, ଏଇଟାକୁ କାଟିଲେ କଣ ହେଲା? ଶୂନ ଶୂନ କଟିଲା, କେତେ ରହିଲା ନା 1/10, ଅର୍ଥାତ 10 ଭାଗରୁ ଭାଗେ। 100 ଭାଗରୁ 10 ଭାଗ ଯାହା, 10 ଭାଗରୁ ଭାଗେ ସେୟା। ତାହେଲେ ଆମେ କଣ ଜାଣିଲେ ନା ଯାହାର ଆମେ 10% ନିର୍ଣ୍ଣୟ କରିବା, ତାକୁ ଆମେ 10ରେ ହରିଲେ ଯେତିକି ହବ ସେତିକି। ମନେକର ପିଲେ 25ର ଆମେ 10% ନିର୍ଣ୍ଣୟ କରିବା, 25ର 10% ନିର୍ଣ୍ଣୟ କରିବା, କେତେ ହବ ଦେଖିବା ପିଲେ। 25 ର ଅର୍ଥ ଗୁଣନ, 10% ଅର୍ଥ କଣ ହେଲା ନା 10/100। ତ ଶୂନକୁ ଶୂନ କଟିଲା, ଇଏକୁ 5ରେ କାଟିଲେ 5, ଆକୁ 5ରେ କାଟିଲେ 2, କେତେ ହେଲା ନା 5/2। ହେଲେ 5/2 କୁ ଆମେ ଦଶମିକରେ ଲେଖିଲେ କେତେ ହବ ନା 2.5। ଏତିକି ହେଲା ଉତ୍ତର। ଏଇଟା ଆମେ ଲେଖିବା ମାଧ୍ୟମରେ ଆମେ କଲେ, କିନ୍ତୁ ଆମକୁ ଯେତେବେଳେ ମନେ ମନେ ହିସାବ କରିବାକୁ ପଡିବ ସେତେବେଳେ କେମିତି ଜାଣିବା? ଦେଖ ହେଲେ 25ର 10 ଶତକଡା, ଏଇଠି ଆମେ 10 ଶତକଡାର ଅର୍ଥ ଜାଣିଛେ ଆମେ 1 ବିଭକ୍ତ 10, ଅର୍ଥାତ ତାକୁ 10ରେ ଆମେ ହରିବା। ତ 25 କି ଆମେ 10ରେ ହରିଲେ କଣ ହବ? ୟାର ଅର୍ଥ ହବ 25 କି ଆମେ 10ରେ ହରିବା, ହେଲେ 25 କି 10ରେ ହରିଲେ 10ରେ ଆମର ଗୋଟିଏ ଶୂନ ଅଛି, ତେଣୁ ହରିଲେ ଦଶମିକ ଅଙ୍କ ବାଁକୁ ଆସିବ। କେତେଟା ଅଙ୍କ ଆସିବ ନା ଯେହେତୁ ଗୋଟିଏ ଶୂନ ଅଛି ଗୋଟିଏ ଅଙ୍କ ଆସିବ। ତ 25 ର ଅର୍ଥ ହେଲା 25ର ଦଶମିକ କୋଉଠି ଅଛି ନା ଏଇଠି ଅଛି, 25 ପରେ ଅଛି, 25.0। ତ ଏଇ ଦଶମିକଟା ଗୋଟିଏ ଅଙ୍କ ବାମକୁ ଆଣିବା, ଅର୍ଥ ଏଇ 2 ପରେ ଦଶମିକ ଦବା, କେତେ ହବ ନା 2.5, ଏତିକି ହବ। ଏତିକି ହେଇଛି 2.5। ତ ଆମେ ଏବେ କଣ ଜାଣିଲେ ନା 10% ର ଅର୍ଥ ହେଲା ଆମେ ଗୋଟିଏ ଅଙ୍କ ବାମ ପଟକୁ ଦଶମିକ ଚିହ୍ନ ଗୋଟିଏ ଅଙ୍କ ବାମକୁ ଡିଆଇବା, 10% ହେଲା। ସେଇଭଳି ଆମେ ଦେଖିବା, ମନେକର ପିଲେ 35 ଦେଲା, 35ର 10% ପଚାରିଲା, ଆମକୁ ଏ ଗୁଣନ କରିବା କିଛି ଆବଶ୍ୟକ ନାହିଁ। କଣ କରିବା ନା 35ର ଦଶମିକଟା କୋଉଠି ଅଛି ନା 35 ପରେ ଅଛି, ତାର ଗୋଟେ ଅଙ୍କ ଡିଆଇଁ ଦବ, 3.5 ହବ। କେତେ ହବ ନା 3.5। ଏ ଡାହାଣ ପଟେ 35ର ଏଇଠି ଥିଲା ଦଶମିକ, ସେଇଟା ଗୋଟିଏ ଅଙ୍କ ବାମକୁ ଆସିଲା। 10%ର ଅର୍ଥ ହେଲା ଆମେ ଗୋଟିଏ ଅଙ୍କ ବାମକୁ ଆଣିବା। ସେଇଭଳି ଦେଇଥିବ 238ର 10% ପିଲେ କେତେ ହବ? 238ର 10%ର ଅର୍ଥ ଗୋଟେ ଅଙ୍କ ବାମକୁ ଆଣିବା। ତ 238 ଅର୍ଥ 8 ପରେ ଦଶମିକ ଅଛି, ତାହେଲେ ଗୋଟିଏ ଅଙ୍କ ଛାଡିକି ଆମେ ଦଶମିକ ଦବା। ତ କେତେ ହେଲା ନା 23.8। ଏ ଗୋଟିଏ ଅଙ୍କ ଆମେ ଛାଡିକି ଦଶମିକ ଦେଲେ, ଡାହାଣ ପଟୁ ଗୋଟିଏ ଅଙ୍କ ଛାଡିକି ଦଶମିକ ଦେବା। ସେଇଭଳି ଦେଇଥିବ 450ର 10% କେତେ? ଗୋଟିଏ ଅଙ୍କ ଛାଡ଼ିଦେବା, ଶୂନ ଛାଡ଼ିଦେଲେ 45 ପରେ ଦଶମିକ ଚିହ୍ନ ଦେବା, ମାନେ 45.0। ପିଲା, ଇଏ ଦଶମିକ ଚିହ୍ନ ପରେ ଲାଷ୍ଟକୁ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଆମେ ଲେଖିପାରିବା 45, 45। ବୋଲେ ଦେଇଥିବ 7ର 10% କେତେ? ସେମିତି କଣ କରିବା? 10% ଅର୍ଥ ଆମେ ଗୋଟେ ଅଙ୍କ ଛାଡ଼ିକି ଗୋଟେ ଅଙ୍କ ପୂର୍ବରୁ ଦଶମିକ ଦବା, ଅର୍ଥାৎ ଏ 7 ପୂର୍ବରୁ ଦଶମିକ ଦବା। ତାହେଲେ କଣ ହବ ନା ଦଶମିକ 7। ପିଲେ, ଦଶମିକ 7, ଦଶମିକର ବାଁ ପଟେ କିଛି ଗୋଟେ ଲେଖିବା, କିଛି ତ ନାହିଁ ଏଠି, କଣ ଲେଖିବା ନା ଗୋଟେ ଜିରୋ ଲେଖିବା, 0.7। ଏ ହେଲା ଆମେ 10% ଆମେ କେମିତି ଜାଣିବା। ତାହେଲେ ପିଲା, ଆମେ କଣ ଶିଖିଲେ ନା ଯଦି 1% କାହାର ପଚାରେ, ତାହେଲେ ଡାହାଣ ପଟୁ ଆମେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦବା। ଯଦି 10% ପଚାରେ, ତାହେଲେ ଡାହାଣ ପଟୁ ଆମେ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦବା। ଏତିକି ଜାଣିଲେ ପିଲାମାନେ। ଏବେ ଆମେ ଦେଖିବା କୌଣସି ସଂଖ୍ୟାର 2% କେମିତି ନିର୍ଣ୍ଣୟ କରିବା। ପିଲାମାନେ, ଆମେ କଣ କରିବା? ପ୍ରଥମେ 1% ନିର୍ଣ୍ଣୟ କରିବା, ତାପରେ ତାକୁ 2ରେ ଗୁଣିଦେବା, ହେଲେ 2% ହେବ। 1% ବାହାର କରିବା ପ୍ରୋସେସ ଇଜି। ଗୋଟେ ସଂଖ୍ୟା ଦେଲା 25, 25ର ପଚାରିଲା ପିଲାମାନେ 2% କେତେ ହେବ? ଆକ୍ଚୁଆଲି ଆମେ ଧାରାରେ ହିସାବ କଲେ କଣ ହବ ନା 25 ଗୁଣନ 2% ହେଲେ 2 ବିଭକ୍ତ 100, ହଁ, ଇକ୍ୱାଲ କଣ ହବ ନା କାଟିଲେ ପିଲେ 25 ଚଉକୁ 100, 2ରେ କାଟିଲେ 1, 2ରେ କାଟିଲେ 2, କେତେ ହେଲା ନା 1/2 ହେଲେ 0.5। ଆକ୍ଚୁଆଲି ଏତିକି ହଉଛି 0.5। କିନ୍ତୁ ଆମେ ଏତକ କାଲକୁଲେସନ ନ କରିକି ମନେ ମନେ ହିସାବ କରିବା। 25ର 1% କେତେ ହବ? 1% ବୋଲେ ମୁଁ କହିଥିଲି ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦବା। ତ ଏଇର ଦିଟା ଅଙ୍କ ଅଛି, ତେଣୁ ତା ପୂର୍ବରୁ ଦଶମିକ ଦବା। କେତେ ହେଲା ନା 0.25। ଇଏ ହେଲା 1%, ଏଇଟା ଆମେ ଜାଣିପାରିବା। 2% ହେଲେ ତାର 2 ଗୁଣ କରିବା। ଇଏ ୟାର 2 ଗୁଣ ପିଲା କେତେ ହବ? ଏଇଟା 25 ପଇସା ବୋଲି ହବ, 50 ହବ। ତ କେତେ ହବ ନା 0.50 ବା 0.5। ଠିକ ଅଛି, ଆମକୁ ହିସାବ କରିବାକୁ ପଡିବ, ମନେ ମନେ ହେଇଯିବ। ସେଇଭଳି ଆଉ ଗୋଟେ ଉଦାହରଣ ନେଇକି ଦେଖିବା। 230ର 2% ପଚାରିଲା ହେଲେ କେତେ ହବ ପିଲେ? 230ର ଆମେ 1% ନିର୍ଣ୍ଣୟ କରିବା। 1% ହେଲେ କଣ କରିବା ନା ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦବା। କେତେ ହବ ନା 2.30। ଏତିକି ହେଲା 1%। ତ 2.30 ପିଲେ ଲାଷ୍ଟରେ ଶୂନର କିଛି ମୂଲ୍ୟ ନାହିଁ, ତେଣୁ କାଟିଦବା। କେତେ ହେଲା ନା 2.3। ତାର 2 ଗୁଣ କରିଦବା। 2.3, 2ର 2 ଗୁଣ, ଏଇ ହେଲା 4, ଇଏ ହେଲା 6, ତେଣୁ କେତେ ହବ ନା 4.6। ଆମକୁ କାଲକୁଲେସନ କରିବା କିଛି ଆବଶ୍ୟକ ନାହିଁ, ଏଭଳିଆ ହବ। ସେଇଭଳି ଆଉ ଗୋଟେ ଉଦାହରଣ ନବା। ମନେକର ଦେଲା 2500, 2500ର 2% କେତେ ପଚାରିଲା। 2500ର 2% ପିଲେ, 2500ର 1% କେତେ ହବ ନା 25, ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଲେ 25.00, ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ହେଲା 25। 1% 25 ହେଲା, 2% କେତେ ହବ ନା 50, ତାକୁ 2ରେ ଗୁଣିଦେବା। ତେଣୁ ଏଇଭଳି ଆମେ ନିର୍ଣ୍ଣୟ କରିପାରିବା। ସେଇଭଳି ପିଲେ ମନେକର ଗୋଟେ ସଂଖ୍ୟା ଦେଲା 65, 65ର ପଚାରିଲା 2% କେତେ? ପିଲେ 65ର 1% କେତେ ହବ? ଡାହାଣ ପଟୁ ଦିଟା ଅଙ୍କ ଛାଡ଼ିକି ଦଶମିକ ଦବା, 1 2 ଏଇ ପୂର୍ବରୁ ରହିବ, ତେଣୁ କେତେ ହେଲା ନା 0.65। ପିଲେ ଦଶମିକ 6 ପୂର୍ବରୁ ରହିଲା, ବାଁ ପଟେ କିଛି ନାହିଁ ମାନେ 0 ଲେଖିବା, 0.65। ଇଏ ହେଲା 1%। ତାକୁ ଆମେ 2ରେ ଗୁଣିଦେଲେ 2% ହବ। ୟାର ଡବଲ କେତେ ହେଲା ପିଲାମାନେ? ୟାକୁ ତମେ 2ରେ ଗୁଣ, 65 କି 2ରେ ଗୁଣିଲେ କେତେ ହେଲା? 130। 65 କି 2ରେ ଗୁଣିଲେ 130। ଯେହେତୁ ଏ ଦିଟା ଅଙ୍କ ଛାଡ଼ିକି ଦଶମିକ ଅଛି, ଆମେ ସେମିତି ଦିଟା ଅଙ୍କ ଛାଡ଼ିକି ଦଶମିକ ଦବା। 1 2 ଏଇଠି ରହିବ ଦଶମିକ, କେତେ ହେଲା? 1.3। ଠିକ ହବ ପିଲାମାନେ। ଆମେ ଏବେ ସେଇଭଳି ଦେଖିବା 20% କେତେ ହବ। 20% ପିଲାମାନେ, 20% କେତେ ହବ ପିଲାମାନେ? 20%ର ଅର୍ଥ କଣ ନା 100 ଭାଗରୁ 20 ଭାଗ, ଅର୍ଥ 20 ଡିଭାଇଡେଡ ବାଇ 100, 20 ବିଭକ୍ତ 100। ପିଲେ କାଟିଲେ କେତେ ହେଲା ନା 1 ବିଭକ୍ତ 5 କାଟିଲେ ହେଲା 1 ବିଭକ୍ତ 5। ପିଲାମାନେ, ୟାର ଅର୍ଥ ହେଲା 5 ଭାଗରୁ ଭାଗେ। ଯଦି ଯେକୌଣସି ସଂଖ୍ୟାର 20% ପଚାରିଥିବ, ଆମେ ତାର 5 ଭାଗରୁ ଭାଗେ ନେବା, ଅର୍ଥ ସେ ସଂଖ୍ୟାଟାକୁ ଆମେ 5ରେ ହରିଦବା, ହରିଲେ ଯେତିକି ହବ ସେତିକି। ଏମିତି ଗୋଟେ ନିର୍ଣ୍ଣୟ କରିପାରିବା। ଏଠି ଆମକୁ ହରଣ କରିବାକୁ ପଡିବ 5। ଆଉ ଗୋଟେ ପିଲାମାନେ ଅଛି, ଆମେ କଣ କରିବା? 10% ନିର୍ଣ୍ଣୟ କରିବା, ଯୋଉଟା କି ଆମେ ମନେ ମନେ କରିପାରିବା, ତାକୁ ଆମେ 2ରେ ଗୁଣିଦବା, ହେଲେ କେତେ ହବ ନା 20% ହେଇଯିବ। ତ ଏଇ ମେଥଡଟା ଆମକୁ ଇଜି ଲାଗିବ। ଦେଖିବା ଉଦାହରଣ ପିଲେ, ମନେକର ଦେଲା ଗୋଟେ ଦେଲା 13, 13ର ପଚାରିଲା 20% କେତେ। ପିଲେ, ଏଠି ଦିଟା ଉପାୟ ମୁଁ ବତେଇଛି, ଗୋଟେ 5ରେ ହରିବା, ନଚେତ ଆଉ ଗୋଟେ ଆମେ କଣ କରିବା ନା 10% ବାହାର କରିକି ତାକୁ 2ରେ ଗୁଣିଦବା। ଏ ଦିଟା ଉପାୟ। ଏଠି ପିଲା ଦେଖିଲ, ଏ 13ର ଯଦି 20% ପଚାରିଲା, ଆମେ ଆକ୍ଚୁଆଲି ଧାରାରେ କଣ ଲେଖୁଥିଲେ ନା ଲେଖୁଥିଲେ 13 ଗୁଣନ 20% ଅର୍ଥ 20/100, ଏଭଳିଆ ଲେଖୁଥିଲେ। କଟିଲା, 2ରେ କଟିଲେ 5, ପିଲାମାନେ କେତେ ହେଲା ନା 13/5। ମୁଁ କହୁଥିଲି 13କୁ ଆମେ 5ରେ ହରିବା। ହରିଲେ କେତେ ହେଲା ପିଲେ? 13କୁ 5ରେ ଦଶମିକ ଦଶମିକ କରିକି ହରିବ, କେତେ ହବ ନା 5 ଦୁଗୁଣ ହେଲା 10, ଦଶମିକ 30, 5 30, 2.6 ହବ। କିନ୍ତୁ ଏ 13ଟା ତ 5 ଦ୍ୱାରା ହରି ହେଲା, ହରି ହବା ସଂଖ୍ୟା ନୁହେଁ, ସେଥିଯୋଗୁ ଆମକୁ ମନେ ମନେ ହରଣ କରିପାରିବା ନାହିଁ। ଆଚ୍ଛା, କିନ୍ତୁ ଏ ଯୋଉ 10% ବାହାର କରିକି ତାକୁ 2ରେ ଗୁଣିବା, ସେଇଟା ଆମେ କରିପାରିବା। କେମିତି କରିପାରିବା ଦେଖ ପିଲାମାନେ, 13ର ପ୍ରଥମେ 10% ନିର୍ଣ୍ଣୟ କରିବା। 10% ଅର୍ଥ ଗୋଟିଏ ଅଙ୍କ ଛାଡିକି ଆମେ ଦଶମିକ ଦବା। 13ର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ, ଛାଡ଼ିଲେ ହେଲା 1.3। ତାକୁ ଆମେ 2ରେ ଗୁଣିଦବା, କେତେ ହେଲା ପିଲେ? 2.6। ଏଇଟା ଇଜି, ଏଭଳି କରିପାରିବା। ସେଇଭଳି ଆଉ ଗୋଟେ ଉଦାହରଣ ଦେଖିବା ପିଲାମାନେ, 8ର 20% କେତେ? ଆମେ କଣ କରିବା? 8ର ପ୍ରଥମେ 10% ନିର୍ଣ୍ଣୟ କରିବା। ପିଲେ, 10% କେତେ ହବ ନା 0.8, ଗୋଟିଏ ଅଙ୍କ ଛାଡିକି ଦଶମିକ ଦେଲେ, ତାକୁ ଆମେ 2ରେ ଗୁଣିଲେ କେତେ ହେଲା ପିଲେ? ପିଲେ, 8ର 8 ଦୁଗୁଣେ 16, ଯେହେତୁ ଦଶମିକ ଗୋଟିଏ ଅଙ୍କ ଛାଡିକି ଅଛି, ତେଣୁ ଗୋଟିଏ ଅଙ୍କ ଛାଡିକି ଦଶମିକ ଦବ, ଡାହାଣ ପଟୁ ଗୋଟିଏ ଅଙ୍କ ଛାଡିକି ଦଶମିକ, 1.6। ଏଟା ଆମେ ମନେ ମନେ ହିସାବ କରିପାରିବା। ସେଇଭଳି ମନେକର ଗୋଟେ ସଂଖ୍ୟା ଦେଇଛି 125, ପଚାରିଛି 125ର 20% କେତେ? 125ର 20% କେତେ? ଆମେ ପ୍ରଥମେ କଣ କରିବା? 10% କରିବା, ତାକୁ 2ରେ ଗୁଣିବା। ପିଲେ, ୟାର 10% କେତେ ହବ? 10% ଅର୍ଥ ବାମ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡିକି ଦଶମିକ ଦବା, ତ 5 ଗଲେ ଏଇ 5 ପୂର୍ବରୁ ଦଶମିକ ଦବା, କେତେ ହେଲା ନା 12.5। ଇଏ ହେଲା 10%। ପିଲେ, ଆକୁ 2ରେ ଗୁଣିଦବା, କେତେ ହବ ପିଲେ? 125 ଦୁଗୁଣେ 250। 250, ଯେହେତୁ ଗୋଟିଏ ଅଙ୍କ ଛାଡିକି ଦଶମିକ ଅଛି, ଆମେ ଗୋଟିଏ ଅଙ୍କ ଛାଡିକି ଦଶମିକ ଦବା, କେତେ ହେଲା ନା 25। ସେଇଭଳି ଯଦି 30% ପଚାରିଲା, ଆମେ 10% ବାହାର କରିକି ତାକୁ 3ରେ ଗୁଣିବା, 30% ହବ। 40% ପଚାରିଲା ମଧ୍ୟ ସେଇଭଳି ଆମେ 4ରେ ଗୁଣିବା। ଏଇଭଳି ଆମେ ନିର୍ଣ୍ଣୟ କରିପାରିବା। ନେକ୍ସଟ ଭିଡ଼ିଓରେ ଆମେ ବାକି ଆଲୋଚନା କରିବା, ପରସେଣ୍ଟେଜ ବିଷୟରେ ବାକି ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।